10 ମାସ ହେଲା ବିଜେପି ସରକାର ଓଡ଼ିଶାରେ। ଏଇ ସାଧାରଣତଃ ଦାବି, ଓଡ଼ିଶାର ଦାବି ଏବଂ ରାୟଗଡ଼ା ଜିଲ୍ଲାର ଦାବି, ଛାଡ଼ ମୋଦି ଦେବ 300 ୟୁନିଟ୍ ମାଗଣା ବିଜୁଳି। ସେଇ ବିଜେପିର ପ୍ରତିଶ୍ରୁତି, ବିଜୁଳି ମାଗଣା କୁଆଡ଼େ ଗଲା? ଆଜି 1 ତାରିଖ ଠାରୁ ଯାହା ଆମେ ଶୁଣୁଛୁ, ବିଜୁଳିର ଦର ଆହୁରି ବୃଦ୍ଧି ହେବ ସିନା କମିବ ନାହିଁ। 3000 ଟଙ୍କା ଭତ୍ତା କୁଆଡ଼େ ଗଲା? 60 ବର୍ଷ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ଏବଂ ବିଧବା ମା ଭଉଣୀମାନଙ୍କୁ 3000 ଭତ୍ତା ଦେଖା ନାହିଁ। ରତ୍ନ ଭଣ୍ଡାରରେ ଅଳଙ୍କାର କେତେ ଆସିଲେ ଦେଖା ନାହିଁ। ଚିଟିଫଣ୍ଡ ପଇସା ଦେଖା ନାହିଁ। ଆପଣ ମହିଳାମାନଙ୍କୁ ପ୍ରତି ମାସ 1000 ଦେଖା ନାହିଁ। ଏ ମିଛ ମିଛ ବିଜେପି ସରକାର ବିରୋଧରେ ଆମ୍ ଆଦମୀ ପାର୍ଟି 10 ମାସରେ ଦେଖନ୍ତୁ, ବିଜେପି ସରକାର ହେଲା, ବିଜେଡ଼ି ଶୋଇଛି, ବିଜେଡ଼ି ନାଶ, କଂଗ୍ରେସ ଶୋଇଛି, ଆମ୍ ଆଦମୀ ପାର୍ଟି ଝାଡ଼ୁ ଧରି ଜଗିଛି ଏବେ ବିଜେପି କି। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲ, ସେ ପ୍ରତିଶ୍ରୁତି ଯଦି ପୂରଣ ନ କରିବ, ଝାଡ଼ୁରେ ତମକୁ ବିଜେପି ବାଲାକୁ ସବୁଆଡ଼େ ପିଟିବୁ, ଓଡ଼ିଶା ସାରା ପିଟିବୁ। ଯେଭଳି ଭାବେ ଓଡ଼ିଆ ଅସ୍ମିତା କହି ଆସିଥିଲ, ଅଣ ଓଡ଼ିଆ ରାଜ୍ୟପାଳର ପୁଅ ଓଡ଼ିଆ ଲୋକକୁ ମାଡ଼ ମାରିଛି, ଆପଣମାନେ ଜାଣିଥାନ୍ତୁ, ଆଇନ କାନୁନ କିଛି ନାହିଁ। ଓଡ଼ିଶାର ଦାବି, ମୁଖ୍ୟ ଦାବି ରହିଲା ଆମ୍ ଆଦମୀ ପାର୍ଟିର 300 ୟୁନିଟ୍ ମାଗଣା ବିଜୁଳି ଓଡ଼ିଶାର ପ୍ରତ୍ୟେକ ଉପଭୋକ୍ତାକୁ ଦିଆଯାଉ, 3000 ଭତ୍ତା ଦିଆଯାଉ 60 ପରସେଣ୍ଟରୁ 60 ବର୍ଷରୁ ଉର୍ଦ୍ଧ୍ୱ ଅଛି। ଏବଂ ରାୟଗଡ଼ା ଜିଲ୍ଲାର ଦାବି ରହିଲା, ଯୁବକ ଏଠି ଚାରୋଟି କମ୍ପାନୀ ଅଛି ରାୟଗଡ଼ା ଜିଲ୍ଲାରେ, କିନ୍ତୁ ଯୁବକମାନଙ୍କୁ ଚାକିରି ନାହିଁ। ସେମାନେ ଯାଉଛନ୍ତି କେରଳ ଦାଦନ ଖଟିବାକୁ। କିନ୍ତୁ କ'ଣ କହିଥିଲେ ବିଜେପି ସରକାର? ସୂର୍ଯ୍ୟବଂଶୀ କହିଥିଲେ, ତାଙ୍କର ମନ୍ତ୍ରୀ, ଆମେ ଆସିଲେ ପ୍ରତି ପଞ୍ଚାୟତରେ 100 ଚାକିରି ଦେବୁ। 100 ଚାକିରି କୁଆଡ଼େ ଗଲା ହୋ? ଛାଡ଼ ହୋ, ମୋଦି ଯେମିତି କହିଥିଲେ, ଛାଡ଼ ହୋ, କୁଆଡ଼େ ଗଲା ତମର 100 ଚାକିରି ପ୍ରତି ପଞ୍ଚାୟତରେ? ଆମ ଯୁବକମାନେ କେରଳ ଯିବେ, ରାୟଗଡ଼ା ଯୁବକମାନେ। ଆଉ ଗୋଟିଏ କଥା, ବଡ଼ କଥା ହେଲା, ରାୟଗଡ଼ା ଜିଲ୍ଲାର ଅଧିଷ୍ଠିତ ଦେବୀ ମା ମଝିଗରିଆଣୀ କୋଟି କୋଟି ଟଙ୍କା ହୁଣ୍ଡି ଆସୁଛି, ସେ ପଇସା କୁଆଡ଼େ ଯାଉଛି ଆମେ ରାୟଗଡ଼ା ଜିଲ୍ଲାବାସୀ ଜାଣିପାରୁନୁ ଆଜ୍ଞା। ମୁଁ ଖାସ କରି ଆମେ ଜାଣିପାରୁନୁ। ଆଲୋକୀକରଣ ବ୍ୟବସ୍ଥା ନାହିଁ, କୌଣସି ପାର୍କିଂ ନାହିଁ। ଆମେ ଦାବି କରୁଛୁ ଓଡ଼ିଶାର ପର୍ଯ୍ୟଟନ କେନ୍ଦ୍ର ମାଝିଗୌରୀ ମନ୍ଦିରକୁ ଘୋଷଣା କରାଯାଉ ଏବଂ ଆଲୋକୀକରଣ ସହ ସୌନ୍ଦର୍ଯ୍ୟକରଣ ସହ ଯେଉଁ ଝୁଲା ଅଛି ପଛରେ ୱାଟର ବୋଟ୍ ବା ଚାଳିତ କରାଯାଉ, ପାର୍କିଂ କରାଯାଉ, ମାଝିଗୌରୀ ମନ୍ଦିର ଉନ୍ନତି କରାଯାଉ। ରାୟଗଡ଼ା ଆମର ଓଡ଼ିଶାର ନମ୍ବର 1 ରାୟଗଡ଼ା ଜିଲ୍ଲାରେ କରାଯାଉ। ମୁଁ ଚାହୁଁଛି ମୋର ରାୟଗଡ଼ା ଯୁବକମାନଙ୍କ ପାଇଁ ଉତ୍କଳ ଆଲୁମିନା, ବେଦାନ୍ତ, ଆପଣଙ୍କର ଇମ୍ଫା ହେଲା, ଜେକେ ହେଲା କମ୍ପାନୀ ଚାକିରି ପାଇଁ ଆମେ ଦାବି କରୁଛୁ। ବିଭିନ୍ନ ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତିକି ଦାବିପତ୍ର ଦେବୁ। ଏକ ମାସ ସମୟ ଦେବୁ। ଆ ଉପରେ ଯଦି ଆଲୋଚନା ନ କରନ୍ତି, ଆମ୍ ଆଦମୀ ପାର୍ଟି ଜୋରଦାର ରାୟଗଡ଼ା ନେଇ ରାୟଗଡ଼ାରେ ପହଞ୍ଚି 10 ମାସର ସରକାର ମୋହନ ମାଝୀ ସରକାରକୁ ଆମେ ଘର ନିବାସ ଆମେ ଘେରାଉ କରିବୁ ଆମ୍ ଆଦମୀ।